ଗୁଡ୍ ଇଭିନିଂ। ମୁଁ ଅମିୟ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ବ୍ଲଗକୁ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଏମିତି ଭଲ ରୁହନ୍ତୁ। ଗାଇସ୍, ଆଜି ତ ଆପଣ ଦେଖିପାରୁଥିବେ, ମୁଁ ଜଷ୍ଟ ଆସି ଗାଧେଇକି ଆସିଲି। ଅଫିସ୍ ରାକ୍ଷୀ ଟାଇମ୍ ବହୁତ ହେଭି ହାର୍ଡ଼ୱାର୍କ ଅଛି, ମାନେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ୁଛି। ମୋତେ ବିଲକୁଲ ଟାଇମ୍ ମିଳୁନି। ମୁଁ ବହୁତ ହଡ଼ବଡ଼ର ଭିଡ଼ିଓ ଫିଡ଼ିଓ ଇଏ କରିକି, ଏମିତି କରିକି, ଯାହା ହଉ ଆଡ଼ଜଷ୍ଟ କରିକି ଥା ମା କରି, ଭାଇ ବିଶ୍ୱାସ କରିବେନି, ସଂସାରଟାକୁ ଚଳଉଛି। ମାନେ ମୋ ଯେଉଁ ମାନେ ଯେଉଁଟା କୁହନ୍ତି ନା ଆପଣଙ୍କର, ବାସ୍ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ, ବାସ୍ ସେଇ ଟାଇପ୍ର ସିଚୁଏସନ୍ଟା ବର୍ତ୍ତମାନ ମୋ ଉପରେ ଡିପେଣ୍ଡ କରୁଛି। ମୁଁ ଯେଉଁ ବାଟେ ହଉ ଭାଇ, ଯେହେତୁ ମୁଁ ଗୋଟେ ବ୍ଲଗ୍ଟେ ବନଉଛି ବା ଚ୍ୟାନେଲ୍ଟେ ଓପନ୍ କରୁଛି, ତ ଡେଫିନେଟଲି ମୋତେ ମୋ ଭଲ ଭିଡ଼ିଓ ହଉ, ଖରାପ ହଉ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୋତେ ଡେଲି ବେସିକ୍ର ଭିଡ଼ିଓଟି ଅପଡ଼େଟ୍ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ବହୁତ ଜଲ୍ଦିବାଜି ଅଛି, ବହୁତ ବ୍ୟସ୍ତ ଭିତରେ ଏସବୁ କାମ କରୁଛି। ହାର୍ଡ଼ଲି ଘଣ୍ଟେ ଭିତରେ ମୋତେ ଟୋଟାଲ୍ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ କତୁରୁ ମୋର ବ୍ଲଗ୍ ଏଡ଼ିଟିଂ ଫେଡ଼ିଟିଂ ଅପଡ଼େଟ୍ ସବୁ ରେଡ଼ି କରିକି ଫାଇନାଲି ରଖିବାକୁ ପଡ଼ୁଛି। ସକାଳୁ ମୋତେ ଅପଡ଼େଟ୍ କରିବାକୁ ପଡ଼ୁଛି। ତେଣୁକରି ବର୍ତ୍ତମାନ ଅଫିସର ଡବଲ୍ କାମ ଚାଲିଛି, ରାକ୍ଷୀ କାମକୁ ଏପଟର ନର୍ମାଲ୍ କାମ। ମାନେ ବିଲକୁଲ ଖାଇବା ପିଇବା, ଟଏଲେଟ୍, ଝାଡ଼ା ଯିବା ବି ଟାଇମ୍ ହେଉନି। ମାନେ କୋରିୟର ଲାଇନ୍ ଜାଣିଥିବେ କେତେ କଷ୍ଟ। ଛାଡ଼, ସେ ବିଷୟରେ କହିକି ଲାଭ ନାହିଁ। କିନ୍ତୁ ଫିଲହାଲ ମୁଁ ତ ଆଜି ଅଫିସରୁ ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ଏତେ ଟାୟାର୍ଡ଼ ଲାଗୁଛି, ଆପଣ ବିଶ୍ୱାସ କରିପାରିବେ, ମୁଁ ଜଷ୍ଟ ଆସି ଗାଧେଇଲି, ମାନେ ଏତେ ଟାୟାର୍ଡ଼ ଲାଗୁଛି, ମାନେ ଯେମିତି ଲାଗୁଛି ମୁଁ ଯଦି ଏଇଖିଣି ଶୋଇପଡ଼ିବି ନା। କାଲି ଦେଖନ୍ତୁ, କାଲି ଆମର ରାକ୍ଷୀ ଡ୍ୟୁଟି ଥିଲା, ଯେହେତୁ ଅଗଷ୍ଟ 15, କିନ୍ତୁ ଆମର ରାକ୍ଷୀ ଡ୍ୟୁଟି ଥିଲା, ହେଲା। ମୁଁ ସକାଳୁ ଯାଇଛି, ଆସିଲି କେତେ 4:40ରେ ଆସିଲି, ହେଲା। ଆସିକି ଗାଧେଇ ପାଧେଇ ଦେଖିଥିବେ, ମୁଁ କାଲି ତ ବ୍ଲଗ୍ କରିନି, ପହରଦିନ ବ୍ଲଗ୍ଟା ଥିଲା, ମୁଁ ସେଇଟା ଅପଡ଼େଟ୍ କଲି। କିନ୍ତୁ ମୁଁ ଆସିଲା ପରେ ଯେତେବେଳେ ମୁଁ ବିଛଣା ଧରି ନେଇଛି, ମାନେ ଶୋଇଯାଇଛି, କେତେବେଳେ ଉଠିଛି, ଆମ ସାନ ଟୋକା ରାତି 10:30, 10:10ରେ ମୋତେ କଲ୍ କରିକି କହିଲା, "ଭାଇ, ଖାଇବନି କି? ଭୋକ ଲାଗିଲାନି?" ମାନେ ଚିନ୍ତା କର, ପରିଶ୍ରମର ଯେଉଁ ମାନେ ନିଦ୍ରାଟା ଏମିତି ଯେ ଅଚିନ୍ତା ନିଦ୍ରା, ମାନେ ଆପଣଙ୍କୁ ଯଦି କିଏ ହାଣି ଦେଇକି ବି ପଳେଇବେ, ଆପଣ ଉଠିପାରିବେନି, ଜାଣିପାରିବେନି, ମାନେ ଏମିତି ନିଦ। କ'ଣ କରିବା, ପରିଶ୍ରମ ତ ଲାଇଫ୍ରେ ତ କରିବାକୁ ପଡ଼ିବ, ନ କଲେ କିଏ ଭାଇ ଟଙ୍କାଟେ ଦେବ ଆଜିକାଲି? ଆଉ ଗାଇସ୍, ଗୋଟେ କଥା କହୁଛି, ମୁଁ କାଲି ଗୋଟେ ଲାଷ୍ଟ ମୁଭି, ହଁ, ମୁଭି ଦେଖିତେ ଦେଖିତେ ଶୋଇଛି। ମୁଭିଟାକୁ କମ୍ପ୍ଲିଟ୍ ହେଇନି, କିନ୍ତୁ ସେ ନୂଆ ମୁଭି ରିଲିଜ୍ ହେଇଥିଲା ଆଉ ଗୋଟେ। ମୁଁ ଟିକେ ମୁଭି ପ୍ରିୟ ଆକ୍ଚୁଆଲି, ହେଲା। ଫାଇନାଲ୍ କହିଦେଲେ ନା କ'ଣ, ମୁଭିଟା କହୁଛି ଆପଣ ସ୍ତ୍ରୀ 2 ଯେଉଁ ବାହାରିଛି, ଶ୍ରଦ୍ଧାର, ଶ୍ରଦ୍ଧା ମ୍ୟାଡ଼ାମଙ୍କର, ଶ୍ରଦ୍ଧା କାପୁର ଆଉ ରାଜକୁମାର ରାୟ ଅଛି, ଆହୁରି ଅନ୍ୟାନ୍ୟ ସବୁ ସେଇ ଓଲ୍ଡ ମାନେ ସ୍ତ୍ରୀ ଫାଷ୍ଟ, ସ୍ତ୍ରୀର ଯେଉଁ ଫାଷ୍ଟର ମାନେ ଫାଷ୍ଟ ମୁଭିର ଯେତିକି ଆକ୍ଟର ଥିଲେ, ସବୁ ଲିଡ୍ ଆକ୍ଟର ସବୁ ଥିଲେ, ସେଇମାନେ ହିଁ ଏଥିରେ ଅଛନ୍ତି। ଏତାର ବାସ୍ କମବ୍ୟାକ୍ ଟିକେ ଲାଷ୍ଟକୁ କରିଛନ୍ତି ବରୁଣ ଧାୱନର ଭେଡ଼ିଆ ମୁଭିର ଯେଉଁ ବରୁଣ ଧାୱନ ଅଛି, ବରୁଣ ଧାୱନ କମବ୍ୟାକ୍ କରିଛି। ଆଉ ମୁଭି ଟୋଟାଲି ଓଭରାଲି ଦେଖିଦେଲେ ମୁଭିଟା ବହୁତ ଜବରଦସ୍ତ ହେଇଛି, ମୋତେ ଭଲ ଲାଗୁଛି ଖାସ୍। ସୋ ଗାଇସ୍, ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯାଆନ୍ତୁ ଥିଏଟରର ଦେଖନ୍ତୁ, ଥିଏଟର ମଜା ଆକ୍ଚୁଆଲି ଅଲଗା ଟିକେ ପାଇବେ ଆପଣ। କାରଣ ଦେଖନ୍ତୁ, ରୁମ୍ରେ ମୋବାଇଲ ମୁଁ ଏଇଥିପାଇଁ ଦେଖିନି, କାରଣ ପଇସା ଭାଇ ନାହିଁ, ହେଲା। ଯେଉଁଟା ଆକ୍ଚୁଆଲି ସର୍ବପ୍ରଥମ ଯେଉଁଟା ସତ କଥା ଫାଇନାଲି ହେଲା, ସେଇଟା ହେଉଛି ମନି, ପଇସା ନାହିଁ, ହେଲା। ଥିଏଟରକୁ ଯିବୁ ମାନେ 200, 250, 300 ଟଙ୍କା ଟିକେଟ୍ ପ୍ରାଇସ୍ ଥିବ, ନର୍ମାଲ୍ ଟିକେଟ୍ ପ୍ରାଇସ୍, ହେଲା। ତାପରେ ତମେ ତ ଏକା ଯିବନି, ଗୋଟେ ସାଙ୍ଗସାଥି ଧରିକି ଯିବ, ହେଲା। ଫେରେ ଖାଇବା ପିଇବା ଏକୁ ତାକୁ ଟଙ୍କା 1000 ଭିତରେ ଖର୍ଚ୍ଚ ହେବ। ଭାଇ, 1000 ରହିଲେ ମୁଁ ପାଖାପାଖି 15-20 ଦିନ ଚଳିବି, ହେଲା। ଏଇସବୁ ଜିନିଷକୁ ଭାବିକି ମୁଁ ଥିଏଟର ଯାଏନି। ବହୁତ ମିସ୍ କରିଛି। ଥିଏଟର ମଜା ଅଲଗା ଆକ୍ଚୁଆଲି। ଆପଣ ଯଦି ଥିଏଟର ଯାଇଥିବେ, ତାହେଲେ ଜାଣିଥିବେ ତା ମଜା ଅଲଗା। ମୁଁ ଗୋଟେ ମୁଭି ଯାଇଥିଲି, ହେଉଛି ସାହୋ ମୁଭି ଯାଇଥିଲି ପ୍ରଭାସ ଆନାରେ। ତାଙ୍କର ମୁଭି ବହୁତ ଜବରଦସ୍ତ ହେଇଥିଲା। ସାହୋଟା ଅବଶ୍ୟ ଫ୍ଲପ୍ ହେଲା, କିନ୍ତୁ ବେଷ୍ଟ ମୁଭି ତ ଇଏ ଏଣ୍ଟରଟେନମେଣ୍ଟ ଏନ୍ଜୟ ପାଇଁ ଆମେ ଯାଆନ୍ତି ନା, ତେଣୁକରି ମୁଭି ବହୁତ ଜବରଦସ୍ତ ଥିଲା। ଥିଏଟର ମଜା ବହୁତ ରିଏଲି ଅଲଗା ଟାଇପ୍ର। ତେଣୁକରି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସ୍ତ୍ରୀ ମୁଭିଟା ବହୁତ ଜବରଦସ୍ତ ହେଇଛି। ଆଉ ମୁଁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିନି, ମାନେ ଆହୁରି ଅଧଘଣ୍ଟେ ରହିଯାଇଥିଲା, ମୁଁ ଶୋଇଯାଇଛି କେତେବେଳେ, ହେଲା। ତାପରେ କାଲି ଅଗଷ୍ଟ 15 ବହୁତ ମୁଭି ରିଲିଜ୍ ହେଇଛି ଆପଣଙ୍କର। ଦେଖନ୍ତୁ, ଯେମିତି ସ୍ତ୍ରୀ ରିଲିଜ୍ ହେଲା, ଜନ୍ ଆବ୍ରାହମର ରିଲିଜ୍ ହେଇଛି ଭେଦା ମୁଭି, ବହୁତ ଆକ୍ସନ୍ ମୁଭିଟା। ତାପରେ ଖେଲ ଖେଲ ମେ ଆପକା ଯୋଉ ଅକ୍ଷୟ କୁମାର, ଖିଲାଡ଼ି ଅକ୍ଷୟ କୁମାର, ତାଙ୍କର ତ 3 ମାସର ଗୋଟେ ଲେଖେ ମୁଭି ରିଲିଜ୍ କରନ୍ତି। ଏଟା ହେଉଛି କମେଡ଼ି ଆଉ ସସ୍ପେନ୍ସ ମୁଭି, ହେଲା। ଆଉ ତେଣୁକରି ଏତେ ମୁଁ ଯେତିକି ରେଟିଂ ଦେଖିଛି IMDb, ଏତେ ଟପ୍ ପାଇନି, ଏତେ ଭଲ ଖାସ୍ ରେଟିଂ ପାଇନି, ବରଂ ଭେଦା ବି ଏତେ ଠିକ୍ ଠାକ୍ ପାଇନି। କିନ୍ତୁ ସ୍ତ୍ରୀ ମୁଭି ବହୁତ ଜବରଦସ୍ତ ରେଟିଂ ପାଇଛି। ଆଉ ବହୁତ ମୁଭିଟା ଏକଦମ ମାନେ ଏକଦମ କମେଡ଼ି ପୁରା ଜବରଦସ୍ତ ଅଛି। ଆଉ ସେକେଣ୍ଡ କଥା ହେଲା, ଯେଉଁ ହରର ୟାକୁ ମାନେ ଯେଉଁ ଗୋଟେ ଭୂତ ବାହାରିବ, ତା ମୁଣ୍ଡକୁ ମାନେ ଅଲଗା କରିକି ଛାଡ଼ିଦେବ, ମାନେ ସେ ସିନ୍ ଆପଣ ଦେଖିପାରିବେନି, ଏତେ ଭୟାନକ ସିନ୍। ଟୋଟାଲି ଓଭରଅଲ୍ ଦେଖିତେ ହେଲେ ମୋତେ ଭଲ ଲାଗିଲା। ଆଉ ସାଉଥ୍ ଇଣ୍ଡିଆନର ବି ମୁଭି ବାହାରିଛି, ବହୁତ ମୁଭି କାଲି ଦୁଇ ତିନିଟା ରିଲିଜ୍ ହେଇଛି। ରବି ତେଜାର ହେଉଛି ରିଲିଜ୍ ହେଇଛି ରେଡ୍, କିନ୍ତୁ ଏଇଟା ହିନ୍ଦୀ ଡବ୍ରେ ଆଭେଲେବୁଲ୍ ନାହିଁ, ତେଣୁକରି ଏଇଟା ସାଉଥ୍ ଡବ୍ରେ ବର୍ତ୍ତମାନ ଅଛି। ଏଇଟା OTT release ଟିକେ ପ୍ରାୟ ୱାନ୍ ମନ୍ଥ ଟାଇମ୍ ଲାଗିବ। ସେକେଣ୍ଡଲି ରିଲିଜ୍ ହେଇଛି ଡବଲ୍ ସ୍ମାର୍ଟ ଶଙ୍କର, ରାମ ପୋଥିନେନି, ଆଉ ନେଗେଟିଭ୍ ରୋଲ୍ ଅଛନ୍ତି ଆପଣଙ୍କର କିଏ? ଆମର ହେଉଛି ସବୁଠାରୁ ପ୍ରିୟ ଅଭିନେତା କିଏ ଆମର, ଯିଏକି ସଞ୍ଜୁ ବାବା। ବହୁତ ଜବରଦସ୍ତ ମୁଭି ହେଇଛି ଖାଲି, କିନ୍ତୁ ମୁଭି ଏତେ ଖାସ୍ ନାହିଁ। ମୁଁ ଯେତିକି IMDb rating, ମୁଁ ସମସ୍ତଙ୍କ ରିଭ୍ୟୁ ଆଉ ଭ୍ୟୁଜ୍ ସବୁ ଦେଖିକି ଆକ୍ଚୁଆଲି ମୁଭି ଦେଖେ। ଏତେ ଭଲ ହେଇନି, କିନ୍ତୁ ଆକ୍ସନ୍ ଟିକେ କମାଲକା ଅଛି। ଯେହେତୁ ସାଉଥ୍ ମୁଭି ମାନେ ଆପଣ ଜାଣିଥିବେ, ଆକ୍ସନ୍ ହିଁ ଆକ୍ସନ୍। ତେଣୁକରି ଓଭରାଲି ଟୋଟାଲ୍ ମୁଁ କାଲି ଦୁଇଟା ମୁଭି ଦେଖିବାକୁ ପ୍ଲାନିଂ କରିଥିଲି, କିନ୍ତୁ ନା ଦୁଇଟା ତ ଛାଡ଼ ଭାଇ, ଗୋଟେ ବି କମ୍ପ୍ଲିଟ୍ ହେଲାନି। ହେଲା, ଖେର, ଏଇଟା ଥିଲା ମୁଭି ଭିତରେ। ମୁଁ ଟିକେ ମୁଭି ଲଭର୍, ସେଥିପାଇଁ କହିଦେଲି। କିନ୍ତୁ ଆପଣ ଡେଫିନେଟଲି ଯାଆନ୍ତୁ, ସ୍ତ୍ରୀ ମୁଭି ଫ୍ୟାମିଲି ସହିତ ଆରାମସେ ଦେଖିପାରିବେ। କିଛି ସେମାନେ ସେଥିରେ ଆଡଲ୍ଟ ଏକୁ ସିନ୍ ନାହିଁ, କିଛି ମାନେ ସେମିତି କିସ୍ ଫିସ୍ ଏକୁ ମାନେ ସେମିତି କିଛି ଏମିତି ସିନ୍ ନାହିଁ ଯେଉଁଟାକି ଆପଣମାନେ ଫ୍ୟାମିଲି ସହିତ ଦେଖିପାରିବେନି। ଏଇଟା ବହୁତ ଭଲ ମୁଭି, ଆପଣ ଫ୍ୟାମିଲି ଛୋଟ ପିଲାଙ୍କ ସହିତ ବି ଦେଖିପାରିବେ। ଛୋଟ ପିଲାମାନେ ଟିକେ ଦୂରେଇକି ରହିବା ଦରକାର, କାରଣ ଯେହେତୁ ଏଇଟା ହେଉଛି ହରର ମୁଭିଟା ହେଲା, ଡରିଯିବେ। ମାନେ ଏତେ ମୋତେ ମୁଭିଟା ବହୁତ ଓଭରାଲି ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ଆପଣଙ୍କୁ ମୋର ଫିଡ଼ବ୍ୟାକ୍ଟା ଦେଇଦେଲି। ବାସ୍, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ଯଦି ଆପଣ ଭଲ ପାଉଥିବେ ଭଲ ଭଲ ଆକ୍ଟର, ଆଉ ଆପଣଙ୍କର ଯିଏ ପ୍ରିୟ ଆକ୍ଟର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେଉଁ ମୁଭି ଭଲ ଲାଗେ, ହେଲା। ଆଉ ସେକେଣ୍ଡ କଥା, ମୁଁ ଟିକେ ମୁଭି ପ୍ରିୟ ବୋଲି, ମୁଭି ଲଭର ବୋଲି, ମୁଁ ମୁଭି ଯେତେ ବି କାମ ଥାଉ, ଯେତେ ବି ଯାଅ, ମୁଭି ଭାଇ ଅଧଘଣ୍ଟେ ହଉ, ଘଣ୍ଟେ ହଉ, ଗୋଟେ ମୁଭି ବରଂ ଗୋଟେ ୱିକ୍ ଲାଗିଯିବ, ମୁଁ ସରେଇବି, କିନ୍ତୁ ଭାଇ ମୁଭି ଦେଖିବି, ହେଲା। ଯେତେ ବି କାମ ଥାଉ, ଯେତେ ପ୍ରେସର ଥାଉ, ତାହେଲେ ଚିନ୍ତା କର, ଘର କାମ, ଅଫିସ୍ କାମ, ଏପଟର ବ୍ଲଗ୍, ମାନେ ଗ୍ରୀନ୍ ସ୍କ୍ରିନ୍ ଏସବୁ ବନାଇଲା ଭିତରେ ଆହୁରି ମୋତେ ଟାଇମ୍ କେତେବେଳେ ମିଳେ, ମୁଁ ମୁଭି ଦେଖେ, ମୋ ସ୍ତ୍ରୀ ମୋତେ କୁହେ। ଛାଡ଼, ଫାଇନାଲି ମୁଭିଟା ଆକ୍ଚୁଆଲି ଭଲ ଲାଗିଥିଲା। ସୋ ଗାଇସ୍, ଆଜି ତ ପଖାଳ ଭାତ ଅଛି, ଖିଆ ହେବ, କ'ଣ ହେବ ଦେଖାଯାଉ। କିନ୍ତୁ ଭଲ ଲାଗୁନି, ପୁରା ମୁଣ୍ଡଟା ପୁରା ଟିକେ ବଥା କରୁଛି, ଟିକେ ରେଷ୍ଟ ନେବା। ସୋ ଗାଇସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। तब तक के लिए जय हिंद। ख्याल रखिए आप लोग का एंड आपका फैमिली मेम्बर का। नमस्ते, जय जगन्नाथ।